Hello friends, welcome to Selective Fact. ସମଗ୍ର ବ୍ରହ୍ମାଣ୍ଡରେ ମନୁଷ୍ୟ ଭଗବାନଙ୍କର ଏକ ଅନନ୍ୟ ସୃଷ୍ଟି। ମନୁଷ୍ୟର ବୁଦ୍ଧି, ବିବେକ ଓ ବିଚାର ଶକ୍ତି ଅଛି। ସବୁ ପରେ ମଧ୍ୟ ମନୁଷ୍ୟ ମନୁଷ୍ୟର ହିଁ ବଡ଼ ଶତ୍ରୁ। ତେଣୁ କାହାକୁ ଭରସା କରିବା ପୂର୍ବରୁ ପ୍ରଥମେ ତାକୁ ପରଖିବା ଉଚିତ। ମହାନ ଜ୍ଞାନୀ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ସୁନା ଶୁଦ୍ଧ ଅଛି କି ନାହିଁ ତାକୁ ଜାଣିବା ପାଇଁ ଯେପରି ସୁନାକୁ ଘଷିବା, କାଟିବା ଓ ଗରମ କରିବାକୁ ପଡ଼େ, ସେହିଭଳି ଜଣେ ବ୍ୟକ୍ତିକୁ ଭରସା କରିବା ପୂର୍ବରୁ ପ୍ରଥମେ ତା'ର ବଳିଦାନ, ଗୁଣ, କାର୍ଯ୍ୟ ଓ ଚରିତ୍ରକୁ ଧ୍ୟାନରେ ରଖିବା ଉଚିତ। ପ୍ରଥମେ ବଳିଦାନ। ଜଣେ ବ୍ୟକ୍ତି ଉପରେ ଭରସା କରିବା ପୂର୍ବରୁ ପ୍ରଥମେ ସେ ଅନ୍ୟମାନଙ୍କର ସୁଖ ପାଇଁ ବଳିଦାନ କରନ୍ତି ନା ନାହିଁ ଦେଖିବାକୁ ପଡ଼ିବ। ସେ ନିଜର ସୁଖକୁ ଅନ୍ୟମାନଙ୍କ ପାଇଁ ବଳିଦାନ କରିପାରୁଥିଲେ ତାକୁ ଆପଣ ଭରସା କରିପାରିବେ ବୋଲି ଚାଣକ୍ୟ କହିଛନ୍ତି। ଦ୍ୱିତୀୟରେ ଚରିତ୍ର। ଯାହାର ଚରିତ୍ର ଯେତେ ଶୁଦ୍ଧ, ସେମାନେ ସେତିକି ଭଲ। ଚରିତ୍ରବାନ ବ୍ୟକ୍ତିଙ୍କୁ ଆପଣ ଭରସା କଲେ ଧୋକା ପାଇବେ ନାହିଁ ବୋଲି ଚାଣକ୍ୟ କହିଛନ୍ତି। ଗୁଣ। ଚାଣକ୍ୟଙ୍କ ଅନୁଯାୟୀ ଯେଉଁମାନଙ୍କର କ୍ରୋଧ, ଅଳସୁଆ, ସ୍ୱାର୍ଥପରତା, ମିଥ୍ୟା ଓ ଗର୍ବ ଭଳି କୁଗୁଣ ରହିଛି, ସେମାନଙ୍କୁ କେବେ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ ବିଶ୍ୱାସ କଲେ କ୍ଷତିରେ ପଡ଼ିପାରନ୍ତି। ଚତୁର୍ଥରେ କାର୍ଯ୍ୟ। ଯେଉଁମାନେ କୁପଥରେ ଅର୍ଥ ରୋଜଗାର କରନ୍ତି ଏବଂ ସେମାନଙ୍କର କାର୍ଯ୍ୟରେ ସ୍ୱଚ୍ଛତା ନଥାଏ, ସେମାନଙ୍କୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କୁ ଭରସା କଲେ ଆପଣ ପ୍ରତାରିତ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଏହିଭଳି ମୋଟିଭେସନାଲ୍ ଆଉ ଇନ୍ସପିରେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରି ଆମକୁ ସମ୍ମାନିତ କରନ୍ତୁ। ଧନ୍ୟବାଦ। Thanks for watching.